ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ କଳାକାର ବିଜୟ ମହାନ୍ତି ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଆମ ହୃଦୟରେ ଚିରଦିନ ପାଇଁ ଅମର ରହିବେ, ଜୀବିତ ରହିବେ। ଆଉ ଆପଣମାନେ ଜାଣିଥିବେ ଯେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସେ ଏକ ବାଦଶାହ ଥିଲେ, ଏକ ଲିଜେଣ୍ଡ ଥିଲେ। ଆଉ ଆପଣମାନେ ଜାଣିକି ହୁଏତ ଆଶ୍ଚର୍ଯ୍ୟ ହେବେ ଯେ ଆପଣମାନେ ଆମ ଓଡ଼ିଶାରେ ଯେତେ ବି ସୁପରଷ୍ଟାର ଏବେ ଦେଖୁଛନ୍ତି, ଯେମିତିକି ବର୍ଷା, ଅନୁଭବ, ଶିବାନୀ ସଙ୍ଗୀତା, ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ଏପରିକି ଅରିନ୍ଦମ ରୟ, ଏମାନଙ୍କର ଗୁରୁ କିଏ ଥିଲେ ଆପଣମାନେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ସେ ଆଉ କେହି ନଥିଲେ, ଥିଲେ ଆମ ବିଜୟ ମହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେଇ ମହାନ କଳାକାର ବିଜୟ ମହାନ୍ତିଙ୍କ ବିଷୟରେ, ସେ କେମିତି ସଫଳତା ପାଇଥିଲେ, ତାଙ୍କର ପରିବାର, ତାଙ୍କର ଫ୍ୟାମିଲି, ତାଙ୍କର ପୁଅ ଝିଅ, ତାଙ୍କ ସ୍ତ୍ରୀ କିଏ ଓ ଏହା ସହିତ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରୁ ଜଣାଇବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଯଦି ଭାବୁଛନ୍ତି ଯେ ଏହିପରି ଏକ ମହାନ କଳାକାର ଆମ ଓଲିଉଡ଼ରେ ହୁଏତ ମିଳି ନପାରେ, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିବାଟା ବିଲକୁଲ ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ବିଜୟ ମହାନ୍ତିଙ୍କ ଜନ୍ମ ହୋଇଥିଲା 1950 ମସିହା କେନ୍ଦ୍ରାପଡ଼ା ଜିଲ୍ଲାଠାରେ। ଆଉ ସେ ଛୋଟବେଳେ ହିଁ ନାଟକ, ଅପେରା, ଷ୍ଟେଜ୍ ଶୋ ଆଦିରେ ଭାଗ ନେଇ ଆସୁଥିଲେ। ଆପଣମାନେ ଜାଣିଛନ୍ତି, ସେ BA graduation କରିସାରିଲା ପରେ ପ୍ରଫେସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାର୍ଟିସିପେଟ୍ କରିଥିଲେ ଆକ୍ଟିଂ ଶିଖି ନିଜର ଆକ୍ଟିଂ କ୍ୟାରିୟର ଗଢ଼ିବା ପାଇଁ। ଆଉ ସେ ଖାଲି ଓଡ଼ିଶାରେ ନୁହଁ, ଏପରିକି ଦିଲ୍ଲୀରେ ମଧ୍ୟ ସେ ନାଟକ ଏବଂ ଅପେରାରେ ଭାଗ ନେଇଥିଲେ। ଓ ତାପରେ ଦିଲ୍ଲୀରୁ ଫେରି 1975 ମସିହାରେ ସେ ଓଡ଼ିଆ ସିନେମା ଜଗତରେ ପାଦ ରଖିଥିଲେ। ଆଉ 1977 ମସିହାରେ ତାଙ୍କର ପ୍ରଥମ ଫିଲ୍ମଟି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଚିଲିକା ତୀରେ। ଆଉ ଏହି ଫିଲ୍ମଟି ଏତେ ମାତ୍ରାରେ ସୁପରହିଟ୍ ହୋଇଥିଲା ଯେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ତାକୁ ମିଳିଥିଲା। ତ ଦର୍ଶକ, ଆପଣମାନେ ତ ଜାଣିଥିବେ ଯେ ପ୍ରଥମେ ପ୍ରଥମେ ତାଙ୍କୁ ଫିଲ୍ମରେ ଖଳନାୟକ ଭାବରେ ନିଆଯାଉଥିଲା। ଧୀରେ ଧୀରେ ସେ ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ କରିଚାଲିଲେ। ତାପରେ ତାଙ୍କୁ ହିରୋ ରୋଲ୍, ଏପରିକି ବାପା ରୋଲ୍ ଏବଂ ଅଜା ରୋଲ୍ ମଧ୍ୟ ମିଳିଲା। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ପାଖାପାଖି 250ଟିରୁ ଅଧିକ ଓଡ଼ିଆ ଫିଲ୍ମ କରିଛନ୍ତି ତାଙ୍କ ଜୀବନ କାଳ ମଧ୍ୟରେ। ଆଉ ସେ 30 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ, ମାନେ ତାଙ୍କର ଅଭିନୟ ଓ ଆକ୍ଟିଂରେ କେହି ଟକ୍କର ଦେବା କଳାକାର ନଥିଲେ। ଆଉ 2013 ମସିହାରେ ସେ ତାଙ୍କର ଶେଷ ଫିଲ୍ମ କରିଥିଲେ ଭୂତ ସାଥିରେ ଓ ଡାହା ବାଣୁଙ୍ଗା।
ମିତ ବସିଛି ମୁଁ।
ତାପରେ ସେ ଓଡ଼ିଆ ଫିଲ୍ମ କରିବା ଛାଡ଼ି ପଲିଟିକ୍ସରେ ପାଦ ରଖିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାଙ୍କର ପରିବାର ବିଷୟରେ କିଛି କଥା ଜାଣିନେବା। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ବିଜୟ ମହାନ୍ତିଙ୍କ ସ୍ତ୍ରୀ ତନ୍ଦ୍ରା ରୟ। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ। ଆପଣମାନେ ନିଶ୍ଚିତ ତାଙ୍କୁ ବହୁତ ଗୁଡ଼ାଏ ଫିଲ୍ମ ଓ ସିରିଏଲରେ ଦେଖିଥିବେ। ଆଉ ତାଙ୍କର ଏକ ଝିଅ ସନ୍ତାନ ମଧ୍ୟ ଅଛି, ଯିଏକି ଏବେ ହାଇଦ୍ରାବାଦରେ ତାଙ୍କର ସ୍ୱାମୀଙ୍କ ସହ ଜୀବନ କାଟୁଛନ୍ତି ଓ ବହୁତ ଦିନ ଧରି ହେଲା ସେ ଏପର୍ଯ୍ୟନ୍ତ ଓଡ଼ିଶାକୁ ଫେରି ନାହାନ୍ତି। ଆଉ ତାଙ୍କ ଝିଅଙ୍କ ନାମ ହେଉଛି ଜାସ୍ମିନ୍ ମହାନ୍ତି। ଏଠି ଆପଣ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ତାଙ୍କର ସମ୍ପତ୍ତି ଉପରେ କିଛି ନଜର ପକାଇବା, ମାନେ ସେ ତାଙ୍କ ମୃତ୍ୟୁ ପୂର୍ବରୁ ସେ କେତେ ଧନୀ ଥିଲେ ଓ ସେ କେତେ କୋଟି ଟଙ୍କାର ମାଲିକ ଥିଲେ, ତାହା ଚାଲନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ଏହା ସହିତ ସେ ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁଠି ରହୁଥିଲେ, ମାନେ ଭୁବନେଶ୍ୱରରେ ମଧ୍ୟ ଏକ ବହୁତ ବଡ଼ ଘର ଅଛି। ସେ ଚାଲିଯିବା ପୂର୍ବରୁ ସେ ପାଖାପାଖି 3ଟି ଲକ୍ସରୀ କାର୍ ମଧ୍ୟ କିଣିଥିଲେ। ଆଉ ସେ ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ତାଙ୍କର ସମୟରେ। ଆଉ ଜଣାଯାଏ ଯେ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 3ରୁ 4 କୋଟି ଟଙ୍କାର ହେବ ବୋଲି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।